ଦେଖନ୍ତୁ, ମୁହାଁମୁହିଁ ହେଇଥିଲେ ଦୁଇ ଜଣ ହେତୁବାଦୀ। ଚନ୍ଦ୍ରଗ୍ରହଣରେ ବିରିୟାନୀ ଖାଇଲେ ନ ଖାଇଲେ ସେଇଟା ତାଙ୍କର ପର୍ସନାଲ ଜିନିଷ। ଯଦି ସେ ଚନ୍ଦ୍ରଗ୍ରହଣର ବିରିୟାନୀ ଖାଇଲେ, ସେଇଟା ତାଙ୍କର ଟୋଟାଲି ସୋକଲ୍ଡ ପର୍ସନାଲ ଜିନିଷରେ ଅଛି। ଆଉ କାହାର ବି ଅଧିକାର ନାହିଁ କାହା ପର୍ସନାଲ ଜିନିଷରେ ଆପଣ ମାନେ ଏମିତି ହସ୍ତକ୍ଷେପ କରିବେ କି କାହାକୁ ଯାଇକି ପିଟିବେ। ଆଉ ଗୋଟେ ଜିନିଷ, ଯେଉଁମାନେ କହୁଛନ୍ତି ସଂସ୍କାରକୁ ଧରୁଛନ୍ତି, କଲଚରକୁ ଧରୁଛନ୍ତି, କେଉଁଠି ଆମ ଇଣ୍ଡିଆନ୍ କଲଚର, ଇଣ୍ଡିଆନ୍ ସଂସ୍କୃତିରେ ଅଛି କି ଜଣେ ଯଦି କିଛି କହୁଛି, ତାକୁ ଅପୋଜ କରିବା ପାଇଁ ହାତ ଉଠାଅ ଆଜ୍ଞା, ତାକୁ ପିଟ, ତାର ଦୋକାନ ଜାଳି ଦିଅ, ତାକୁ ପିଟିକି ତାକୁ ତା ଗାଡ଼ିକୁ ପୋଡ଼ି ଦିଅ, ତାକୁ ପିଟ, ଏଗୁଡ଼ା ସବୁ କେଉଁଠି ଲେଖା ହେଇଛି? ଯଦି ସେଇ ଗ୍ରନ୍ଥ, ସେଇ ଏସବୁ ପଢ଼ିଛନ୍ତି, ତାହେଲେ ତ ଏଇଟା କେଉଁଠି ବି ଲେଖା ହେଇନି ନା। ସେଇ ଗୀତା, ମହାଭାରତ ଯାହା ବି ପଢ଼ନ୍ତୁ, ସେଠି ତ ଲେଖା ହେଇନି ଏଇ ଜିନିଷ ନା। ତ କେଉଁଠୁ ନେଇକି ଆସୁଛନ୍ତି ଏଗୁଡ଼ା ସବୁ? ମାନେ କାହାକୁ ଫଲୋ କରୁଛନ୍ତି? ସେଇଟା ସଂସ୍କାରକୁ ଫଲୋ କରୁଛନ୍ତି ନା ତାଙ୍କର ମନ ଇଚ୍ଛା ନିଜେ ଗୋଟେ ଗ୍ରନ୍ଥ ଲେଖି ଚାଲିଛନ୍ତି? ଏଇଟା ମୋତେ କାହିଁ ଲାଗୁନି କିଛି ଜଷ୍ଟିଫାଏଡ୍ ଅଛି ବୋଲି। ହେତୁବାଦୀ ମାନେ ବିରିୟାନୀ ଖାଇଲେ, ସେମାନେ ସେମାନଙ୍କୁ ତ ଫୋର୍ସ କରିନଥିଲେ କି କାହାକୁ ଫୋର୍ସ କରିନଥିଲେ ଆସିକି ଖାଅ ବୋଲି। ସେମାନେ ପ୍ରମୋଟ୍ କରୁଛନ୍ତି ସାଇନ୍ସକୁ। ସେମାନେ ମାଗୁ ଆପଣ ଯେମିତି ମାନେ କ'ଣ ସଂସ୍କୃତିକୁ ପ୍ରମୋଟ୍ କରୁଛନ୍ତି, ଆପଣ ଯେମିତି ଆପଣଙ୍କର ପ୍ରିନ୍ସିପଲ୍ସକୁ ମାନେ ପ୍ରମୋଟ୍ କରୁଛନ୍ତି, ସେମାନେ ସାଇନ୍ସକୁ ପ୍ରମୋଟ୍ କରୁଛନ୍ତି। ଏଥିରେ ଭୁଲ କେଉଁଠି ରହିଲା? ଆଉ ଯଦି ଖାଇଲେ କିଛି ହେଲାନି ତ, ଯଦି ହଁ ହେଇଥାନ୍ତା କିଛି ମାନିଥାନ୍ତେ, ଅସୁବିଧା ହେଇଥାନ୍ତା, କ'ଣ ହେଇଥାନ୍ତା? କିଛି ତ ହେଇନି ତ ଚେଞ୍ଜ ତ ଆମେ ଆକ୍ସେପ୍ଟ କରିବା। କେତେ ଦିନ ଯାଇ ସେ ଆମେ ଅର୍ଥୋଡକ୍ସ ଜିନିଷଟାକୁ ଫଲୋ କରୁଥିବା, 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 କେତେ ଦିନ ଆମେ କରିବା ସେ ଅର୍ଥୋଡକ୍ସ ଜିନିଷଟାକୁ ଫଲୋ? ତ କିଛି କଷ୍ଟ ମାନେ କିଛି ଅସୁବିଧା ହେଇନି ତ, କାହାର କ୍ଷତି କରିନଥିଲେ, କାହାକୁ ମାରିଛନ୍ତି, କାହାକୁ ହାଣି ଦେଇଛନ୍ତି? ସେ ତ ତାଙ୍କର ଖାଇଲେ, ଆଉ ଖାଇବାରେ କ'ଣ ଅସୁବିଧା ଅଛି ସେଥିରେ? ଆଉ ତ ଯାଇକି ଯେଉଁ ଭଙ୍ଗାରଜା କଲେ, ସେ ତ ଓଲଟା ଲସ୍ କଲେ ନା ସେଇ ଜିନିଷଟାକୁ। ଏଇଟା କେଉଁ ଗ୍ରନ୍ଥରେ ଲେଖା ହେଇଛି? ତାହେଲେ ଓଡ଼ିଆ ସଂସ୍କୃତିରେ ଅଛି ଯଦି କିଏ ଖାଉଛି, ତାକୁ ଯାଇକି ବାଡ଼ିଆ ପିଟା କରିବା, ତାକୁ ତା ଦୋକାନକୁ ନିଆଁ ଲଗେଇଦେବା, ତା ଗାଡ଼ିକୁ ନିଆଁ ଲଗେଇଦେବା, ତାକୁ ମାରିବାର ଧମକ ଦେବା, ଏଇଟା ସଂସ୍କୃତି ଶିଖଉଛି କି ଆମର? ତାଙ୍କୁ ଭାବିବା କଥା, ପଚାରି ଆପଣମାନଙ୍କୁ ବି ପଚାରିବା କଥା ସେମାନଙ୍କୁ କି କେଉଁ ସଂସ୍କୃତିରେ ଲେଖା ହେଇଛି ଜଣକୁ ମାରିବା କଥା? ସେମାନେ ତ କାହାକୁ ମାରିନଥିଲେ, ସେମାନେ ତାଙ୍କର ଖାଇଥିଲେ। ଖାଇବା କ'ଣ ମାନେ ଅଧିକାର ବାହାରେ ପଳେଇଲା ନା ଖାଇବା କ'ଣ ସଂସ୍କୃତି ବାହାରେ ପଳେଇଲା କି? ଏଇଟା ଦେଖନ୍ତୁ, ମୁଁ ତ କହିବି ଯେଉଁ ଜିନିଷଟା ହେଲା, ଖାଇବାଟା ଭୁଲ ନାହିଁ, କିନ୍ତୁ ଗୋଟେ ଦୃଷ୍ଟିରୁ ଦେଖାଗଲା ତାଙ୍କର ଯେଉଁ ରିଆକ୍ସନ୍ ପରେ ଏମାନେ ବି ଯେଉଁ କାଉଣ୍ଟର ରିଆକ୍ସନ୍ ଦେଲେ, ବାଡ଼ିଆ ପିଟା ହେଲେ, ଦୁଇ ଜଣ ଆମର ଓଡ଼ିଶା କଲଚରକୁ, ଓଡ଼ିଶାକୁ କେଉଁ ଭଳିଆ ରିପ୍ରେଜେଣ୍ଟ କରୁଛନ୍ତି, ଏଇଟା ବହୁତ ଖରାପ। ମାନେ ନିଜ ନିଜ ଭିତରେ ଯଦି ଆମେ ଏଭଳିଆ ବାଡ଼ିଆ ପିଟା ହେବା, ଏଭଳିଆ ହେବା, ଗୋଟେ ଇଏକୁ ନେଇକି, କଲଚରକୁ ନେଇକି ଆମର ଏଭଳିଆ ଯଦି ବାଡ଼ିଆ ପିଟା, ଏଇଟା ଏଥିକ୍ସ ନୁହଁ, ଏଇଟା ଏଟିକେଟ୍ସ ନୁହଁ, ଯେଉଁଟା ମାନେ ଯାଉଛି ସୋସିଆଲ ମେସେଜ ଭଲ ଯାଉନି।